ସମ୍ବିଧାନ ବଞ୍ଚାଅ ସମାବେଶ ଉପଲକ୍ଷେ ପ୍ରସ୍ତୁତି ବୈଠକ। ବାଲେଶ୍ୱର ସଦର କଂଗ୍ରେସ ଦ୍ୱାରା ଆସନ୍ତା ଜୁନ୍ 29 ତାରିଖ ସନ୍ଧ୍ୟାରେ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଦର ବ୍ଲକର ସମସ୍ତ ପଞ୍ଚାୟତର କର୍ମୀ ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମୀ ଏକ ମନ ହୋଇ ସହଯୋଗ କରି ସମାବେଶକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟ ଅତିଥି ରୂପେ କଂଗ୍ରେସର ଯୁବନେତା ତଥା ସଦର କଂଗ୍ରେସର ଟାଣୁଆ ସଂଗଠକ ସରୋଜ କୁମାର ଲେଙ୍କା, ପପୁ ଭାଇ ଯୋଗଦେଇ ମତ ଦେଲେ। ସମସ୍ତ କର୍ମୀ ଏବଂ ସମସ୍ତ ଛାମୁଆ ସଂଗଠନର ସଂଗଠକ ମିଳିତ ଭାବରେ ସହଯୋଗ କଲେ ସମାବେଶ ସଫଳ ହେବା ସହ ରାହୁଲ ଗାନ୍ଧୀଙ୍କ ଯେଉଁ ଡାକରା ସମ୍ବିଧାନ ବଞ୍ଚାଅ, ତାହା ମଧ୍ୟ ସାଫଲ୍ୟମଣ୍ଡିତ ହେବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଂଗ୍ରେସର ବରିଷ୍ଠ ନାରୀ ନେତ୍ରୀ ତଥା ପ୍ରଦେଶ କଂଗ୍ରେସର ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଏଆଇଡବ୍ଲ୍ୟୁସିର ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନା ସେନାପତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ହେମଲତା ଦାସ, ଉର୍ମିଳା ମାଝୀ, ଯୁବ ସମାଜସେବୀ ଶ୍ରୀକାନ୍ତ ବୁଗୁଡ଼ାର ଉପସ୍ଥିତ ରହି ଏହି ସମ୍ବିଧାନ ବଞ୍ଚାଅ ସମାବେଶକୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବ୍ଲକର ସମସ୍ତ ପଞ୍ଚାୟତର ଏବଂ ସହରର କଂଗ୍ରେସର କର୍ମକର୍ତ୍ତା ଉପସ୍ଥିତ
ଜୟକୃଷ୍ଣ ବେହେରା ମୋ ନାଁ, ମୋ ଡାକନାଁ ବୁଲା। ମୁଁ ହେଉଛି ସଦର ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଅଛି। ଆଜି ରାହୁଲ ଗାନ୍ଧୀଙ୍କ ଡାକରାରେ ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ସମ୍ବିଧାନ ବଞ୍ଚାଅ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ଆମ୍ବେଦକର, ଏ ଯେଉଁ ନାରା ରାହୁଲ ଗାନ୍ଧୀ ଦେଇଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆସନ୍ତା 29 ତାରିଖ ଦିନ ଉପରଓଳି ଆମର ଏ ସମ୍ବିଧାନ ବଞ୍ଚାଅ ରାଲି ମହାସମାରୋହରେ ପାଳିତ ହେବାର ସିଦ୍ଧାନ୍ତ ହେଲା ଏବଂ ସେ ପ୍ରସ୍ତୁତି ବୈଠକରେ ଆଜି ଆଲୋଚନା ହେଲା। ସମସ୍ତ ପଞ୍ଚାୟତର ଲୋକ ଆସିଥିଲେ, କର୍ମକର୍ତ୍ତା ଟାଉନରୁ ମଧ୍ୟ ଆସିଥିଲେ। ତେଣୁ ସଦର କନଷ୍ଟିଚୁଏନ୍ସି ଗୋଟେ ଭଲ ଭାବରେ ପ୍ରୋଗ୍ରାମ କରିବ। ଯଦି ବି ବର୍ଷାର ଫରକାଷ୍ଟ ଅଛି, ବର୍ଷା ହେଲେ ବି ପ୍ରୋଗ୍ରାମ ଆଜ୍ଞା ଭଲ ହେବ। 2000 ଲୋକର ପ୍ରୋଗ୍ରାମ ହେବ, 2ରୁ 3 ହଜାର ହେଇଛି। ଏଇଟା ପାଗ ଯୋଗ ଉପରେ ନିର୍ଭର କରେ ପରିବର୍ତ୍ତନ, କିନ୍ତୁ ଆପାତତଃ ଆମର ସ୍ଥିର ହେଇଛି ଯେ ଫକୀରମୋହନ ଷ୍ଟାଚ୍ୟୁରୁ ଆମ୍ବେଦକର ଷ୍ଟାଚ୍ୟୁ, ଫକୀରମୋହନ ଷ୍ଟାଚ୍ୟୁରୁ ଗୋଟେ ବିରାଟ ଶୋଭାଯାତ୍ରାରେ ରାଲି ବାହାରିବ, ଶାନ୍ତିପୂର୍ଣ୍ଣ ରାଲି। ଏଇଟା ଆମ୍ବେଦକରଙ୍କ ଷ୍ଟାଚ୍ୟୁ ନିକଟରେ ପହଞ୍ଚିବ। ସେଥିରେ ଆମର ମାନ୍ୟବର ପିସିସିର ସବୁ ପର୍ଯ୍ୟବେକ୍ଷକ ନେତୃମଣ୍ଡଳୀ ଆସୁଛନ୍ତି ଆଉ ଜିଲ୍ଲାର ତମାମ ନେତା ସମସ୍ତେ ରହିବେ। ଏଠି ଆମର ସମ୍ବିଧାନ ଉପରେ ଆଲୋଚନା ହେବ। ତାପରେ ସମସ୍ତେ ସଭା ସାଙ୍ଗ କରି ଆମେ ଯିବା ଶାନ୍ତି ଶୃଙ୍ଖଳା। ସମୟ ଆମର 4ଟାରୁ ଅଛି, 6ଟା ବେଳେ ସରିବ।